ରହିବ। ଏବଂ ପୃଚ୍ଛତି, ପଚାରିବା, ଭଗବାନଙ୍କ ସମ୍ପର୍କରେ ବିଭିନ୍ନ ଜାଗାରେ ପଚାରିବା। କ'ଣ ପଚାରିବା ନା, ଭଗବାନ ଦେଖିବାକୁ କେମିତି, ଭଗବାନ କ'ଣ କରନ୍ତି, ଭଗବାନ କେମିତି ଚାଲନ୍ତି, ଭଗବାନ କେମିତି ହସନ୍ତି, ଭଗବାନ କେମିତି ଧାଆନ୍ତି, ଭଗବାନ କେତେ ଭଲ ପାଆନ୍ତି, ଭଗବାନ ପାଖକୁ ଯିବାକୁ ରାସ୍ତା କ'ଣ। ସେଥିପାଇଁ ଆମକୁ ଗୁରୁ ଦରକାର। ଏବଂ ସେ ଗୁରୁ ଦରକାର ହେଲେ ଗୁରୁ ଆପଣଙ୍କୁ ନେଇ ଭଗବାନଙ୍କ ସହିତ ଭେଟେଇ ଦେବେନି, ସେ ଆପଣଙ୍କୁ ରାସ୍ତା ବତେଇ ଦେବେ, ମାର୍ଗ ବତେଇ ଦେବେ। ଦେଖନ୍ତୁ, ସ୍ନାନ ଜଳ ଆମର ଡାକ୍ତର ଶରତ ମହାନ୍ତି ମହୋଦୟ ଧରିଛନ୍ତି, ଲୋକମାନେ କିଭଳି ଭାବରେ ଛଡ଼େଇକି ତାଙ୍କଠୁ ଧରିକିରି ନେଇଯାଉଛନ୍ତି। ଗୋଟେ ଚମତ୍କାର କଥା ଇଏ। କାରଣ ସ୍ନାନ ଜଳର କେତେ ମହତ୍ତ୍ୱ ରହିଛି ଆପଣମାନେ ଜାଣିଛନ୍ତି, ଆଗରୁ ବହୁତ ବର୍ଣ୍ଣନା କରାଗଲା। ତା ପୁନର୍ବାର ବିଚାର କରିବା। ଭୁଙ୍କ୍ତେ ଭୋଜୟତେ, ଭଗବାନଙ୍କୁ କିଛି ଦେବା ଏବଂ ଆମେ କିଛି ଖାଇବା। ଶବରୀ କ'ଣ କରିଥିଲା ନା, ନିଜେ ଆଗ ଖାଇକିରି ଭଗବାନଙ୍କୁ ଦେଇଥିଲା। ନିଜେ ଖାଇଲା, ଭଗବାନଙ୍କୁ ଖୁଆଇଲା। ଏବଂ ଯେତେବେଳେ ପଚାରିଲେ କୌଶଲ୍ୟା ମା, ତୁ ଜଙ୍ଗଲକୁ ଗଲୁ 14 ବର୍ଷ, କହ ତୋର ସବୁଠୁ କ'ଣ ଭଲ ଜିନିଷ ଖାଇଛୁ? ନା, ଶବରୀ ମା ମୋତେ ଯେମିତି ଖୋଇଛି ଆଉ ଜଗତରେ କେହି ଖୋଇ ନାହାନ୍ତି। ପ୍ରେମ ସହିତ ପ୍ରଭୁ ଖାଏ, ମୁଁ ପ୍ରେମର ସହିତ ଖାଇଛି ମା, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାନି, ମୁଁ ବାରମ୍ବାର ବାରମ୍ବାର ପ୍ରେମର ସହିତ ଖାଇଛି। ବିଦନ୍ତ ମୁଦ୍ରାର ଶାଳ ବିଯୋଗ କଲେ ବିଶାଳ, ବନଜାକ୍ଷ ତପର ବସୁଧା ପର ଯେ, ବିଚିନ ଏ ଦଶନରେ ବିରୋଧ ମୋ ଆସନରେ, ବୋଲି ଚାହିଁ ପ୍ରସନରେ ବିଦ୍ୟମାନ ସେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କହିଲେ, ଯେଉଁଟା ଦାନ୍ତ ଚିହ୍ନ ନାହିଁ ମୁଁ ତାକୁ ଖାଇବି ନାହିଁ, ତାହା ମୋର ଭୋଜନ ଯୋଗ୍ୟ ନୁହଁ। ଦାନ୍ତ ଚିହ୍ନ ଯେଉଁଠି ଅଛି ତାହା ହେଉଛି ମୋର ଭୋଜନ ଯୋଗ୍ୟ। ତେଣୁ ଇଏ ହେଉଛନ୍ତି ସେଇ ମହାପ୍ରଭୁ ଯାହାଙ୍କୁ ଆମେ ଭଲ ପାଇବାର ଇଏ ଗୋଟିଏ ରାସ୍ତା। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧଂ ପ୍ରୀତିଲକ୍ଷଣମ୍। ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଆମେ ଆପଣାର କରିପାରିନେ, ଭଗବାନ ଆମକୁ କାହିଁକି ଆପଣାର କରିବେ? ଆମେ ଯାହାକୁ ତନ ମନ ବଚନରେ କାୟ ମାନସିକ କାୟ ମନବାକ୍ୟରେ ଯାହାକୁ ଆମେ ଡାକିବା ଏବଂ ଯାହା ନିକଟରେ ଆମେ ସରେଣ୍ଡର କରିଯିବା, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ ଆମେ କହିଦେବା। ଏବଂ ଯେତେବେଳେ କହିବା ହେ ଦୀନବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ତବ ପାଦ ତଳେ ସ୍ଥାନ ଦିଅ, ଏ କଥାକୁ ଯେତେବେଳେ ଆମେ କହିଦେବା, ଭଗବାନଙ୍କର କେବେ ହେଲେ ନିଦାରୁଣ ଏମିତି କାଠଗଣ୍ଡି ବୋଲି ଆପଣ ଭାବୁଛନ୍ତି କି? ନାହିଁ ନାହିଁ, ଇଏ କାଠଗଣ୍ଡି ନୁହଁ, ଇଏ ହେଉଛନ୍ତି ସାକ୍ଷାତ ଦାରୁ ବ୍ରହ୍ମ ପରମ ବ୍ରହ୍ମ, ଆନନ୍ଦମୟ ସଚିଦାନନ୍ଦ, ଆନନ୍ଦ କନ୍ଦ, ଅଶରଣ ଶରଣ, ଦୀନଜନ ବାନ୍ଧବ। ଏବଂ ୟାଙ୍କ ନିକଟରେ ଶରଣ ପଶିବା ସବୁଠାରୁ ହେଉଛି ଆଶ୍ଚର୍ଯ୍ୟମୟ କଥା। ଶରଣ ପଶିବାଟା ମଧ୍ୟ ଏତେ ସହଜ ନୁହଁ। କାହିଁକି ନା ଶରଣାଗତ ଭକ୍ତିଟା ଏତେ ସହଜ ନୁହଁ। ଯେତେ ଭକ୍ତି ଅଛି ଆପଣ ଦେଖିବେ, ସବୁ ଭକ୍ତି ଭିତରେ ଏ ଶରଣାଗତ ଭକ୍ତିଟା ଏତେ ସହଜ ନୁହେଁ। କାହିଁକି ନା ଶରଣାଗତ ଭକ୍ତି